ପ୍ରେମ ଏକ ଅନନ୍ୟ ବନ୍ଧନ, ଯାହା ଦୁନିଆକୁ ବାନ୍ଧି ରଖିଛି। ଆପଣ ଅନେକ କାହାଣୀ ଶୁଣିଥିବେ, ଯେଉଁଥିରେ ପ୍ରେମ ପାଇଁ ସବୁ ସୀମା ପାର କରନ୍ତି ପ୍ରେମୀ ଯୁଗଳ। ହେଲେ ଏ ପ୍ରେମ କେବଳ ମଣିଷ ମଧ୍ୟରେ ସୀମିତ ନୁହେଁ, ପଶୁ ପକ୍ଷୀଙ୍କ ମଧ୍ୟରେ ବି ରହିଛି ଏହି ମଧୁର ସମ୍ପର୍କ। ଏପରି ଏକ ପ୍ରେମୀ ଯୁଗଳ ପକ୍ଷୀ ଅଛନ୍ତି, ଯାହା ବିଷୟରେ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆମେ କହୁଛେ ଏକ ପ୍ରଜାତିର ପକ୍ଷୀ ବିଷୟରେ, ଯାହା କେରଳ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ହିମାଳୟ ଜଙ୍ଗଲରେ ଦେଖିବାକୁ ମିଳେ। ଏହି ପକ୍ଷୀର ନାମ ହେଉଛି ହର୍ନବିଲ। ନିଜର ପ୍ରେମ ପାଇଁ ବେଶ୍ ପ୍ରସିଦ୍ଧ ଏହି ପକ୍ଷୀ, କାରଣ ମଣିଷ ମଧ୍ୟରେ ପ୍ରେମର ବିଚ୍ଛେଦ ଅଛି, କିନ୍ତୁ ଏହି ପକ୍ଷୀଙ୍କ ମଧ୍ୟରେ ନାହିଁ। ଆଜୀବନ କେବଳ ଜଣେ ସାଥୀ ସହ ରୁହନ୍ତି ଏହି ପକ୍ଷୀ। ପକ୍ଷୀ ହୋଇ ବି ନିଜ ପରିବାର ପାଇଁ ଯାହା କିଛି କରେ, ତାହା ମଣିଷ ସମାଜ ପାଇଁ ଏକ ଉଦାହରଣ। ହର୍ନବିଲ ବସା ତିଆରି ସମୟରେ କେବଳ ନିଜ ସାଥୀ ସହ ଜଙ୍ଗଲରେ ବୁଲି ଅନୁସନ୍ଧାନ କରେ। ଜାଣି ଆଶ୍ଚର୍ଯ୍ୟ ହେବେ, ମାଇ ହର୍ନବିଲ ପକ୍ଷୀ ଅଣ୍ଡା ଦେବା ପରେ ତାର ଛୁଆର ଯତ୍ନ ନେବା ପାଇଁ 3-4 ମାସ ପର୍ଯ୍ୟନ୍ତ କେବଳ ବସାରେ ରୁହେ। ଯେପର୍ଯ୍ୟନ୍ତ ମାଇ ହର୍ନବିଲ ବସାରେ ରହିଥାଏ, ତାର ସାଥୀ ହର୍ନବିଲ ଖାଦ୍ୟ ଯୋଗାଏ। ଅଣ୍ଡା ଫୁଟିଯିବା ପରେ ଆହୁରି ଅଧିକ ଖାଦ୍ୟ ଆଣିବାକୁ ଚେଷ୍ଟା କରେ। କେବଳ ଏତିକି ନୁହେଁ, ଅଣ୍ଡିରା ହର୍ନବିଲ ପାଇଁ ତାର ପରିବାର ଯତ୍ନ ନେବା ଏକ ବଡ଼ ଦାୟିତ୍ୱ ହୋଇଥାଏ। ସେ କେବଳ ନିଜ ପାଇଁ ନୁହେଁ, ପୁରା ପରିବାର ପାଇଁ ଖାଦ୍ୟ ଖୋଜେ। ଏଥିସହିତ ଖାଦ୍ୟ ଖୋଜିବାକୁ ସେ ଅଧିକ ଦୂରକୁ ବି ଯାଇନଥାଏ, କାରଣ ତାର ପରିବାରକୁ ସୁରକ୍ଷା ମଧ୍ୟ ଦେବାକୁ ପଡ଼େ। Bureau report, Pramay News 7 Digital.